ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ 2026ର ଅଧା ବର୍ଷ ବିତି ସାରିଛି, ଯାହା ଆପଣଙ୍କ ପାଇଁ କ'ଣ ରହିଛି, ଆଗାମୀ ସମୟ ଆପଣଙ୍କ ପାଇଁ କେଉଁଭଳି ରହିବ, 2026ର ବିତି ଯାଇଥିବା ଅଧା ବର୍ଷ ଆପଣଙ୍କୁ ଶୁଭ ଦେଲା କି ଅଶୁଭ, ସଂଘର୍ଷ ଦେଲା ନା ସମସ୍ୟା ବା ସଫଳତା, କିନ୍ତୁ ଆଗାମୀ 6 ମାସ ଆପଣଙ୍କୁ କ'ଣ ପ୍ରାପ୍ତ ହେବ ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମିଥୁନ ରାଶି, ଯଦି ଆପଣ ବି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ସହିତ ଶୁଣିବାକୁ ଚାହାନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣନ୍ତୁ। ଏବଂ ଯଦି ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ସମସ୍ତ ଗ୍ରହର ଉପସ୍ଥିତି ବା ଗ୍ରହର ଗୋଚର ଅନୁସାରେ ଆଗାମୀ ସମୟ ଆପଣଙ୍କୁ କେଉଁ କ୍ଷେତ୍ରରେ ସଫଳତା ମିଳିବ ଆଉ କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏବେ ଆସନ୍ତୁ ଆମର ଆଲୋଚନାକୁ ଆଗକୁ ନେବା। ତେବେ ପ୍ରିୟ ମିଥୁନ ରାଶି, ଯଦି ସର୍ବପ୍ରଥମେ ମୁଁ କୁହେ, ଖରାପ ସମୟ କୌଣସି ବ୍ୟକ୍ତିଙ୍କର ଶତ୍ରୁ ନୁହେଁ ବନ୍ଧୁ, ବରଂ ସେମାନଙ୍କର ସବୁଠାରୁ ବଡ଼ ଶିକ୍ଷକ ବା ଶିଖିବାର ସମୟ ହୋଇଥାଏ ଖରାପ ସମୟ। କାରଣ ସେମାନେ ଆପଣଙ୍କୁ ଶିଖାନ୍ତି କିଏ ଆପଣଙ୍କର ନିଜର ଆଉ କିଏ ଆପଣଙ୍କର ପର ଏବଂ ଆପଣଙ୍କ ଭିତରେ କେତେ ଶକ୍ତି ଲୁଚି ରହିଛି। ଏହି ଖରାପ ସମୟରେ ଆପଣଙ୍କୁ ଜୀବନର ସବୁଠାରୁ ବଡ଼ ଶିକ୍ଷା ପ୍ରାପ୍ତ ହୋଇଥାଏ। ମିଥୁନ ରାଶି, 2026 ବର୍ଷର କିଛି ମାସ ବିତିଗଲା, କିନ୍ତୁ ଏହି ଅଧା ବର୍ଷ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ କାହିଁକି ହେବ? ଆଗାମୀ ଅଧ ବର୍ଷ ଆପଣଙ୍କ ଜୀବନରେ କ'ଣ ଆସିବ, ମୁଁ ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ ବିସ୍ତାରିତ ଭାବରେ ଆଲୋଚନା କରିବାକୁ ଯାଉଛି। କାରଣ ବନ୍ଧୁଗଣ, ଏହି 6 ମାସ କେବଳ ଶନି ନୁହେଁ, ଦେବତାଙ୍କର ଗୁରୁ ବୃହସ୍ପତି ମଧ୍ୟ ପ୍ରତିକୂଳ ହେବେ। ପ୍ରତ୍ୟେକ ମାସରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ମଙ୍ଗଳ ତାଙ୍କ ଶରୀର ପରିବର୍ତ୍ତନ କରିବେ। ଆପଣଙ୍କର ମିଥୁନ ରାଶିରୁ ଗ୍ରହମାନେ କେଉଁଠାରେ ପ୍ରବେଶ କରିବେ, ମୁଁ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ଯାଉଛି। ଏବଂ ଏହି 6 ମାସ ଆପଣଙ୍କ ଜୀବନରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବ ମିଥୁନ ରାଶି, କାରଣ ଆପଣଙ୍କ ରାଶିର କର୍ତ୍ତା ଅଟନ୍ତି ବୁଧ। ମନେ ରଖନ୍ତୁ, ମିଥୁନ ରାଶି ଆପଣଙ୍କର ରାଶିର, ମନେ ରଖନ୍ତୁ, ମିଥୁନ ରାଶି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି କିଏ ନା ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ବୁଧ। ତେବେ ବୁଧ ଆପଣଙ୍କର ବୁଧର ଗୁଣ ଗାରିମା ସ୍ୱଭାବ ଆପଣଙ୍କ ଭିତରେ ପରିଲିଖିତ ହୋଇଥାଏ। ତେବେ ଏହା ଆପଣଙ୍କ ଜୀବନରେ କ'ଣ ଦେବ? ତେବେ ଆଗାମୀ 6 ମାସ ଆପଣଙ୍କ ଜୀବନରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବ ମିଥୁନ, କାରଣ ଆପଣଙ୍କ ରାଶିର କର୍ତ୍ତା ଯେତେବେଳେ ପ୍ରବେଶ କରିବେ, ଏହା ସହିତ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଲଗ୍ନ ଭାବରେ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟରେ, ମାନେ ବର୍ତ୍ତମାନ ବୁଧ ନିଜେ ଆପଣଙ୍କ ରାଶିରେ ବର୍ତ୍ତମାନ ଅଛନ୍ତି। ତେବେ ଏହା ସହିତ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଶୁକ୍ର ମଧ୍ୟ ଆପଣଙ୍କର ଲଗ୍ନରେ, ସୂର୍ଯ୍ୟ ମଧ୍ୟ ପ୍ରବେଶ କରିବେ। ପ୍ରାୟ ସମସ୍ତ ଗ୍ରହ ଆପଣଙ୍କର ଏହି ଘରେ ଏଠାରେ ପ୍ରବେଶ କରିବାକୁ ଯାଉଛନ୍ତି। ତେବେ ତାହା ଆପଣଙ୍କୁ କ'ଣ ଦେବ, ଧ୍ୟାନର ସହିତ ଶୁଣନ୍ତୁ। ତେବେ ପ୍ରଥମେ ହେଉଛି ଲଗ୍ନ ଭାବରେ ଯେହେତୁ ବର୍ତ୍ତମାନ ବୁଧ ଅଛନ୍ତି ଏବଂ ଏହା ସହିତ ବୁଧଙ୍କ ସହିତ ଆପଣଙ୍କର ଏହିଠାରେ ସୂର୍ଯ୍ୟ ମଧ୍ୟ ଅଛନ୍ତି ଏବଂ ବୁଧଙ୍କର ରାଶି ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥ ଭାବକୁ ବୁଧ ଯିବେ ଏବଂ ପୂର୍ବରୁ ଦ୍ୱିତୀୟ ଭାବରେ ଗୁରୁ ରହିବେ ଏବଂ ଗୁରୁ ରହିବେ, ଶୁକ୍ର ମଧ୍ୟ ଅଛନ୍ତି। ତେବେ କ'ଣ ଏହାର ପ୍ରଭାବ ପଡ଼ୁଛି ସେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଏହା ସହିତ ଯଦି ଦେଖିବା, ତେବେ ବର୍ତ୍ତମାନ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ଦଶମ ଘରେ ଅଛନ୍ତି, କେତୁ ଆପଣଙ୍କର ତୃତୀୟରେ ଅଛନ୍ତି, କେତୁ ଆପଣଙ୍କର ତୃତୀୟରେ ଅଛନ୍ତି।
ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ଦେବ, ସେସବୁ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମଙ୍ଗଳ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ପୁଣି ତାପରେ ଲଗ୍ନକୁ ଆସିବେ, ତାପରେ ଚତୁର୍ଥକୁ, ଏଇଭଳି ଭାବରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। ମୁଁ ଯେଉଁ ଡେଟ୍ ଗୁଡ଼ିକ ଆପଣଙ୍କୁ କହିବି, ଟିକେ ଧ୍ୟାନର ସହିତ ଶୁଣିବେ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ସମାଧାନ କହିବି। ବନ୍ଧୁଗଣ, ଏହି ସମାଧାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ସୁନିଶ୍ଚିତ ରୂପରେ। ଧ୍ୟାନ ଦିଅ ଏଠାରେ, ଏହା ଆପଣଙ୍କର ମିଥୁନ ରାଶିର କୁଣ୍ଡଳୀ। ସୂର୍ଯ୍ୟ ଆପଣଙ୍କର ବର୍ତ୍ତମାନ ପ୍ରଥମ ଘରେ ଅଛନ୍ତି। ଏହା ଜୁଲାଇ 2026ରେ ଆପଣଙ୍କର ଭ୍ରମଣ ଆରମ୍ଭ ହେଉଛି। ଦ୍ୱିତୀୟ ଘରେ କିଏ ଅଛି? ଶୁକ୍ର, ବୃହସ୍ପତି, ବୁଧ ଦ୍ୱିତୀୟ ଘରେ। କେତୁ ତୃତୀୟ ଘରେ ଅଛନ୍ତି। କେତୁ ଦଶମ ଘରେ ଆପଣଙ୍କର ରାହୁ ଅଛନ୍ତି। ଶନି ନବମ ଘରେ ଅଛନ୍ତି। ରାହୁ ଆପଣଙ୍କର, ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଆପଣଙ୍କ ରାଶିରେ ନା କୌଣସି ଶନିଙ୍କର ସାଢ଼େ ସାତି ନା ଶନିଙ୍କର ଢେୟା, କୌଣସି ଜିନିଷ ନାହିଁ। ମିଥୁନ ରାଶି ଆପଣଙ୍କ ଉପରେ ଅଛି, ସ୍ପଷ୍ଟ ଭାବରେ ଦେଖ। ସୂର୍ଯ୍ୟ ପ୍ରଥମ ଘରେ କେତେ ସମୟ ପର୍ଯ୍ୟନ୍ତ ଅଛନ୍ତି? ଏହା ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି ପ୍ରତ୍ୟେକ ସଂକ୍ରାନ୍ତିରେ। ଏବେ ଏହା ଜୁଲାଇ 16 ପର୍ଯ୍ୟନ୍ତ, ଜୁଲାଇ 16ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ରହିବେ। ତାପରେ ଅଗଷ୍ଟ 16ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ତୃତୀୟ ଘରେ ରହିବେ। ତାପରେ ଆପଣ ସମାନ ଅନୁମାନ କରିପାରିବେ ଚତୁର୍ଥ ଘରେ, ତାପରେ ପଞ୍ଚମ ଘରେ। ଏବେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ। ତେବେ ସୂର୍ଯ୍ୟ ବର୍ତ୍ତମାନ ଯେହେତୁ ପ୍ରଥମ ଘରେ ଅଛନ୍ତି ଆଉ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରଥମ ଘରେ ସୂର୍ଯ୍ୟ ରହିବେ। ପ୍ରଥମ ଘର କାହାର କ'ଣ? ପ୍ରଥମ ଘର ହେଉଛି ଆପଣଙ୍କର ଶକ୍ତି, ଆପଣଙ୍କର ଉର୍ଜା, ଆପଣଙ୍କର ଆତ୍ମା, ଆପଣଙ୍କର ଶରୀର। ସୂର୍ଯ୍ୟ ଏକ ଅଗ୍ନିଗ୍ରହ ଏବଂ ଆପଣଙ୍କର ପ୍ରଥମ ଘର 16 ଜୁଲାଇ ପୂର୍ବରୁ ଆପଣଙ୍କ ଭିତରେ କ୍ରୋଧ ଆକ୍ରମଣ ଆଣିବ। ସୂର୍ଯ୍ୟ ହେଉଛି ଏକ ଅଗ୍ନିଗ୍ରହ। ଏହା ଅଗ୍ନି ଉପାଦାନର ଏକ ଗ୍ରହ ଏବଂ ବାୟୁ ଉପାଦାନର ପ୍ରଥମ ଘରେ ବସିଛି। ଭାଇ, ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କର 16 ଜୁଲାଇ ପୂର୍ବରୁ ଏବଂ ମୁଁ 16 ଅଗଷ୍ଟ ପର୍ଯ୍ୟନ୍ତ କହିବି, କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ମଧ୍ୟ ରହିବେ ଏବଂ ଦ୍ୱିତୀୟ ଘର ଜଳରେ ରହିବେ। ସୂର୍ଯ୍ୟ ଦ୍ୱିତୀୟ ଘରେ ରହିବା ହେତୁ କେତେକ ସମୟରେ କ୍ରୋଧ ଯୋଗୁଁ ପରିବାରରେ ଭାଇ ଭଉଣୀମାନଙ୍କ ମଧ୍ୟରେ, ବନ୍ଧୁମାନଙ୍କ ମଧ୍ୟରେ ଟିକେ ଉତ୍ତେଜନା ସୃଷ୍ଟି ହେବ। ଏହାର ଧ୍ୟାନ ରଖିବ, ଆପଣଙ୍କର ବ୍ୟବହାରର ଧ୍ୟାନ ରଖିବ। ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଦେଖାଦେବ। କିନ୍ତୁ ଆପଣ କେବେ କ'ଣ ସିଂହ ରାଶିରେ ସୂର୍ଯ୍ୟ ଯେତେବେଳେ ଆସିବେ ଆପଣଙ୍କର ତୃତୀୟ ଘରକୁ, ଯେତେବେଳେ ସୂର୍ଯ୍ୟ ଆସିବେ ନିଜ ରାଶିକୁ, ତୃତୀୟ ଘରେ ନିଜ ଘରେ ଗୋଚର କରିବା ସମୟରେ ଆପଣ ତାହା ଉପଭୋଗ କରିବ। ବର୍ଷରେ ଏପରି ଗୋଟିଏ ମାସ ଅଛି, 16 ତାରିଖ। ହଁ ବନ୍ଧୁଗଣ, 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟ ତୃତୀୟ ଘରେ ରହିବେ ଏବଂ ଏହା ଆପଣଙ୍କୁ ଚତୁର, ଆପଣଙ୍କର ସାହସିକତା, ଆପଣଙ୍କର ଶକ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ସାହସୀ କରିବ। କାରଣ ସୂର୍ଯ୍ୟ ଯାହା, ସୂର୍ଯ୍ୟ ହେଉଛି ଆତ୍ମବିଶ୍ୱାସ, ସୂର୍ଯ୍ୟ ହେଉଛି ସରକାର, ସୂର୍ଯ୍ୟ ହେଉଛି ରାଜନୀତି, ସୂର୍ଯ୍ୟ ହେଉଛି ଆମର ଆତ୍ମା। ଯେତେବେଳେ ସୂର୍ଯ୍ୟ ତୃତୀୟ ଘରେ ଆସିବେ, ସେତେବେଳେ ଆପଣଙ୍କର ଆତ୍ମା ନିଜେ କହିବ ଯେ ବାହାରକୁ ଯାଅ ଏବଂ କାମ କର। ନିଜ ଭିତରେ ନିଜର ଆତ୍ମା ଆପଣଙ୍କୁ ପ୍ରୋତ୍ସାହନ ଦେବ, ଏହା କର, କିଛି ବଡ଼ କର, କିଛି ଭଲ କର। ଆତ୍ମବିଶ୍ୱାସ। ତୃତୀୟ ଘରେ ସୂର୍ଯ୍ୟ, ଆପଣ କୌଣସି ସ୍ଥାନରେ କିଛି ଯୋଗ ଦେଇପାରିବ, କିଛି ଅଧ୍ୟୟନରେ ଯୋଗ ଦେଇପାରିବ, କିଛି ବଡ଼ କାମ କରିପାରିବ, କିଛି ବଡ଼ ଚିନ୍ତା କରିପାରିବ, କିଛି ବଡ଼ ସଫଳତା ପାଇପାରିବ। ଯଦି ଆପଣଙ୍କର କୌଣସି ସରକାରୀ ସମ୍ବନ୍ଧୀୟ ପରୀକ୍ଷା ଅଛି, ତେବେ ଆପଣ ତାହା ପାସ୍ ସୁନିଶ୍ଚିତ ରୂପରେ କରିବ ସମ୍ଭାବନା ଏହା ମଧ୍ୟ ଦେଖାଉଛି। ଯଦି ଆପଣଙ୍କର କୌଣସି ସରକାରୀ ଏକ୍ଜାମ୍ ଅଛି ବା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ ବନ୍ଧୁଗଣ ଏବଂ ଆପଣଙ୍କୁ ବହୁତ କିଛି ଦେବ। ତେବେ ଏହା ସୂର୍ଯ୍ୟଙ୍କର ଗୋଚର। ଏହାପରେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର ଚତୁର୍ଥ ଭାବକୁ ହେବ ଏବଂ ବୁଧଙ୍କର ଘରକୁ। ଚତୁର୍ଥ ଭାବରେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କୁ ସୁଖ ଦେବ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଯତ୍ନ ନେବାକୁ ପଡ଼ିବ, ତାହା ସେପ୍ଟେମ୍ବର 15ରୁ ଅକ୍ଟୋବର ମଧ୍ୟଭାଗ ପର୍ଯ୍ୟନ୍ତ ଏବଂ ତାହା ଆପଣଙ୍କୁ ସମସ୍ୟା ଦେବ। ଆପଣଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ ଏବଂ ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଅଫିସର ଆପଣଙ୍କର ଜାସୁସି କରିପାରନ୍ତି ବା ଗୁପ୍ତ ଭାବରେ ସେ ଆପଣଙ୍କର କାର୍ଯ୍ୟର ତଦାରଖ କରିବେ।
ଏବଂ ଯଦି ଆପଣ ଭଲ କାମ କରୁଥାଅ, ତେବେ ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ସୂର୍ଯ୍ୟ ଏକ ଅଗ୍ନିଗ୍ରହ, ତେଣୁ ଏହା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ପ୍ରଭାବ ସୁନିଶ୍ଚିତ ରୂପରେ ପକାଇବ। ଏହାପରେ ସୂର୍ଯ୍ୟ ପୁନଃ ପଞ୍ଚମ ଭାବକୁ ଯିବେ, ତାପରେ ଷଷ୍ଠ, ସପ୍ତମ, ଏଇଭଳି ଭାବରେ ସୂର୍ଯ୍ୟଙ୍କର ଗୋଚର ଲକ୍ଷ୍ୟ ଆସୁଛି ଏବଂ ସୂର୍ଯ୍ୟ ପ୍ରତି ମାସର ମଧ୍ୟ ଭାବରେ ରାଶି ପରିବର୍ତ୍ତନ କରନ୍ତି। ତେବେ ଯଦି ସରକାରୀ ଚାକିରି ବା ସରକାରୀ ସମ୍ବନ୍ଧୀୟ କୌଣସି ସାକ୍ଷାତକାର ବା ଚାକିରି ଅଛି ବା ପରୀକ୍ଷା ଅଛି, ତେବେ ଏହାକୁ ପାସ୍ କରି କିଛି ଅଧ୍ୟୟନରେ ଯୋଗ ଦେବାର ଅର୍ଥ ହେଉଛି ଯେ ଆପଣ କିଛି ବଡ଼ ଯୋଜନା କରିବାକୁ ଯାଉଛନ୍ତି। ମୁଁ ସୂର୍ଯ୍ୟଙ୍କର ତୃତୀୟ ଘରେ ପ୍ରବେଶ ସହିତ ଦେଖିପାରୁଛି। ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଆପଣଙ୍କର ଦ୍ୱିତୀୟ ଘରେ ଆପଣଙ୍କ ରାଶିର ପ୍ରଭୁ ବୁଧଙ୍କ ବିଷୟରେ ଜାଣିବା। ଯଦି ମୁଁ ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ, ତେବେ ଠିକ୍ ଅଛି, ଆପଣଙ୍କର ରାଶିର ପ୍ରଭୁ ଦ୍ୱିତୀୟ ଘରେ ଅଛନ୍ତି, ମଙ୍ଗଳ ଦ୍ୱାଦଶ ଘରେ ଅଛନ୍ତି, ରାହୁ ଅଛନ୍ତି। ମୁଁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ଦେଖିପାରୁନାହିଁ। ହଁ, ଏଠାରେ କୌଣସି ସମସ୍ୟା ନାହିଁ, ସ୍ୱାସ୍ଥ୍ୟଗତ ସୁସ୍ଥତା ଆପଣ ଲାଭ କରିବେ। ମଙ୍ଗଳ ମଧ୍ୟ ଅଗଷ୍ଟ 3ରେ ଆପଣଙ୍କର ଲଗ୍ନ ଭାବକୁ ଆସିବେ। ଠିକ୍ ଅଛି। ଶନି ଆପଣଙ୍କର ଦ୍ୱାଦଶ ଘରେ, ଚତୁର୍ଥ ଘର, ସପ୍ତମ ଘରକୁ ଦେଖୁଛନ୍ତି। ତେବେ ଜିନିଷ ଅଛି ଯେପରିକି କେତେବେଳେ ଗୋଡ଼ରେ ଥକାପଣ ବା ହାଡ଼ଜନିତ ସମସ୍ୟା ବା ଯନ୍ତ୍ରଣା ଭୋଗ କରିପାରନ୍ତି, କାରଣ ଶନି ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛନ୍ତି। ଆଉ ବେଳେବେଳେ ଆପଣ କିଛି ଯନ୍ତ୍ରଣା, ହାଡ଼ଜନିତ ସମସ୍ୟା, ଆଣ୍ଠୁ ତଳକୁ ଗୋଡ଼ର ପୀଡ଼ା ହେବା, ଗୋଡ଼ ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, କିନ୍ତୁ ଏହା ବହୁତ ଅଧିକ ନୁହେଁ, ସାମାନ୍ୟ ପ୍ରକାରରେ ଆପଣ ଭୋଗ କରିବେ। କିନ୍ତୁ ଅନ୍ୟ ସବୁକିଛି ଠିକ୍ ଅଛି ଏବଂ ଅନ୍ୟ କୌଣସି ସମସ୍ୟା ନାହିଁ। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ଯଦି ଆପଣଙ୍କ କାମରେ କଥାବାର୍ତ୍ତା ଜଡ଼ିତ, ଯେପରିକି ମାର୍କେଟିଂ, HR, public dealing କିମ୍ବା ପରାମର୍ଶଦାତା, ଶିକ୍ଷକ, ଡାକ୍ତର କିମ୍ବା ଏପରି ଅନ୍ୟ କୌଣସି କାମ, ତେବେ କଥାବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ କଥା କହି ଆପଣଙ୍କର କାର୍ଯ୍ୟକୁ ହାସଲ କରିନେବେ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଗୁରୁ ଯେହେତୁ ବାଣୀ ଘରେ ମଧ୍ୟ ଗୋଚର କରିଛନ୍ତି, ଏହା ସହିତ ବୁଧ ବର୍ତ୍ତମାନ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଅଛନ୍ତି। ତେବେ ଏ ବର୍ତ୍ତମାନ ସମୟ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗୁରୁ ନଭେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ଭାବରେ ରହିବେ। ତେବେ ଆପଣଙ୍କର କାମ କ'ଣ? ଆପଣଙ୍କର କାମ ଜଣେ ପରାମର୍ଶଦାତା, ଶିକ୍ଷକ, ଆପଣ ଜଣେ ଡାକ୍ତର, କେବଳ ଏତିକି କହି ଏପରି କୌଣସି କାମ କରିପାରିବ କି? ଯଦି ସମ୍ବନ୍ଧୀୟ, ତେବେ ଆପଣଙ୍କର କାମ ବହୁତ ଭଲ ହେବ। ଆପଣଙ୍କର ଭଲ ଗ୍ରାହକ ରହିବେ, କାରଣ ବୃହସ୍ପତି ଦ୍ୱିତୀୟ ଘରେ ଅଛନ୍ତି ଏବଂ ସେଠାରେ ଏକ ଚାକିରି ଅଛି। ଏଇ ଛଅଟି ସହିତ ଆପଣଙ୍କର ପରିଚାଳନା ସ୍ତର ମଧ୍ୟ ଭଲ ରହିବ ଏକ ମାସ ମଧ୍ୟରେ, କାରଣ ବୃହସ୍ପତି ନଭେମ୍ବର ପର୍ଯ୍ୟନ୍ତ ଏକ ସ୍ଥିତିରେ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଘର ଆପଣଙ୍କର ଘରେ ରହିବ। ଏହା ସହିତ ମୁଁ ମଧ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ମଧ୍ୟରେ ଦେଖୁନାହିଁ, ତେଣୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହୋଇପାରିବେ। ହଁ, ମୁଁ ଅଧ୍ୟୟନ ବିଷୟରେ କଥା ହେବାକୁ ଚାହୁଁଛି। ଆପଣଙ୍କର ଅଧ୍ୟୟନ, ଆପଣଙ୍କର ପରୀକ୍ଷା, ଆପଣଙ୍କର ପାଠପଢ଼ା କିପରି ହେବ? ଭାଇ, ଆପଣଙ୍କର ପରୀକ୍ଷା ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଯଦି ଅଛି, କାରଣ ସେପ୍ଟେମ୍ବର 3ରେ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ରହିବେ। ଠିକ୍ ଅଛି। ଏବେ ଯେହେତୁ ଶୁକ୍ର ଆପଣଙ୍କର ମାନେ ଦ୍ୱିତୀୟ ଭାବରେ ଅଛନ୍ତି, ସେପ୍ଟେମ୍ବର 3ରେ ଯେତେବେଳେ ପଞ୍ଚମକୁ ଆସିଯିବେ, ତାପରେ ଚତୁର୍ଥ, ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ, ପଞ୍ଚମ ଶିକ୍ଷାଘର ଏବଂ ଆପଣଙ୍କର ପଞ୍ଚମର ଅଧିପତି ଶୁକ୍ର। ଶୁକ୍ର ଯେତେବେଳେ ନିଜ ଘରକୁ ଆସିଯିବେ ସେପ୍ଟେମ୍ବର 3 ତାରିଖରେ ପଞ୍ଚମ ଘରେ ରହିବେ। ଠିକ୍ ଅଛି। ଏବେ ଯେହେତୁ ଶୁକ୍ର ଆପଣଙ୍କର ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରହିବେ, ତେବେ ନିଶ୍ଚିନ୍ତ ଭାବରେ ଏହା ସେପ୍ଟେମ୍ବର ମାସ ହେଉଛି ପାଠପଢ଼ା ପାଇଁ ସର୍ବୋତ୍ତମ ମାସ। ପ୍ରାୟ ଅକ୍ଟୋବର ମଧ୍ୟ, ତା ପୂର୍ବରୁ ମଧ୍ୟ ମୁଁ କହିବି, ଶୁକ୍ର ଏଠାରେ ରହିବେ ଏବଂ ଏକ ନିମ୍ନ ସ୍ଥିତିରେ ରହିବେ, କିନ୍ତୁ ଏହା ତଥାପି ଠିକ୍ ଅଛି। କିନ୍ତୁ ଏହା ସେପ୍ଟେମ୍ବର କିମ୍ବା ଅକ୍ଟୋବର ଭଲ। ତେଣୁ ଯାହା ହେଉ, ଆପଣ ମଧ୍ୟ ପଢ଼ିବାକୁ ଚାହୁଁଛ, ଏଇ 2 ମାସ ଆପଣଙ୍କର ବହୁତ ଭଲ ରହିଛି। କେବଳ ପରିଶ୍ରମ କର। ଏହି ସମୟରେ ଆପଣଙ୍କର ପରୀକ୍ଷା ଅଛି, ତେବେ ଆପଣଙ୍କ ମଧ୍ୟରୁ 99% ଆପଣଙ୍କର ପରିଶ୍ରମ ସଫଳତାର ଶ୍ରେଷ୍ଠତା ଦେବ। ଏବେ ଆପଣଙ୍କର ଜନ୍ମକୁଣ୍ଡଳୀ କିପରି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ନିଜର ଜନ୍ମକୁଣ୍ଡଳୀକୁ ମଧ୍ୟ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି, କାହିଁକିନା ଜନ୍ମକୁଣ୍ଡଳୀ ସମସ୍ତଙ୍କର ସମାନ ହୋଇନଥାଏ। ଗ୍ରହମାନଙ୍କର ଉପସ୍ଥିତି ଭିନ୍ନ ଭିନ୍ନ ହେବା ହେତୁ ଆମକୁ ଜୀବନରେ ବହୁତ ବାଧା, ବିଘ୍ନ ଏବଂ ସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ଶୁଭତ୍ୱରେ ଥାଏ, ସେ ବ୍ୟକ୍ତି ତା ଜୀବନରେ ସଫଳତାର ପାହାଚ ଚଢ଼ି ଚଢ଼ି ଯାଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ଗ୍ରହମାନଙ୍କର ଉପସ୍ଥିତି କୌଣସି ବି ଅଶୁଭ ସ୍ଥାନରେ ଥାଏ, ତେବେ ସେ ବ୍ୟକ୍ତି ଅନେକ ବାଧା, ବିଘ୍ନ, ବିଫଳତାର ଏବଂ ସଂଘର୍ଷର ସାମ୍ନା କରିଥାଏ। ତେବେ ଏହା ଆପଣଙ୍କୁ କ'ଣ ଦେବ?
କିନ୍ତୁ ଏହି ଗୋଚର ସମୟରେ ଆପଣଙ୍କର ପାଠପଢ଼ା ବହୁତ ଭଲ ଚାଲିବ। ଏବଂ ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ ଏବଂ ଶୁକ୍ର ପ୍ରାୟ ଏକା ସାଙ୍ଗରେ ଗୋଚର କରିବେ, ଟିକିଏ ଆଗକୁ ଏବଂ ଟିକେ ପଛରେ, କିନ୍ତୁ ପ୍ରାୟ ସମୟ ଏକାଠି ରହିବେ। ତେଣୁ ଏହା ଦେଖାଯାଉଛି, ଯଦି ଆପଣ ଅବିବାହିତ ଏବଂ ପ୍ରେମ ସମ୍ପର୍କରେ ନାହଁ, ତେବେ ଆପଣ ଏକ ପ୍ରେମ ସମ୍ପର୍କ ଗଢ଼ିପାର। ଆପଣ କାହା ସହିତ ବନ୍ଧୁ ହୋଇପାର, ଆପଣ କାହା ସହିତ ଆସକ୍ତ ହୋଇପାର, ଆପଣ କାହା ସହିତ ବନ୍ଧୁ ହୋଇପାର, ଏହା ମୁଁ ଦେଖୁଛି। ଶୁକ୍ର ଯେତେବେଳେ ଆପଣଙ୍କର ପଞ୍ଚମ ଘରେ ରହିବେ, ପଞ୍ଚମ ଘର ହେଉଛି ପ୍ରେମ ଜୀବନର ପଞ୍ଚମ ଘର। ତେଣୁ ବନ୍ଧୁଗଣ, ସେପ୍ଟେମ୍ବର ମାସ କଥା କହୁଛି। ବନ୍ଧୁଗଣ, ଯେତେବେଳେ ପଞ୍ଚମର ଅଧିପତି ସେପ୍ଟେମ୍ବର ମାସରେ ଆପଣଙ୍କର ସେପ୍ଟେମ୍ବର 3 ତାରିଖରେ ପଞ୍ଚମର ଅଧିପତି ପଞ୍ଚମ ଘରେ ରହିବେ, ଏହା ବହୁତ ଶୁଭତ୍ୱ ଦେବ। ସନ୍ତାନ ପକ୍ଷକୁ ନେଇ ଆପଣଙ୍କୁ ଶୁଭ ଖବର ମିଳିବ। ପ୍ରେମ ସମ୍ପର୍କରେ ଆପଣଙ୍କ ନୂତନତା ଦେଖାଦେବ। ଆଗକୁ ବଢ଼ିବା, ବିବାହିତ ଜୀବନ ବିଷୟରେ ଜାଣିବା। ଦେଖ, ବୃହସ୍ପତି ହେଉଛନ୍ତି ଆପଣଙ୍କର ସପ୍ତମ ଘରର କର୍ତ୍ତା, ଯାହା ଦ୍ୱିତୀୟ ଘରେ ବର୍ତ୍ତମାନ ଗୋଚର କରୁଛନ୍ତି। ସପ୍ତମ ଘର ହେଉଛି ବିବାହଘର ଘର ଏବଂ ବୃହସ୍ପତି ଦ୍ୱିତୀୟ ଘରେ ଅଛନ୍ତି। ତେଣୁ ମୋତେ ଏବେ କୁହ, ମତାମତ ଦେବାକୁ ଚାହୁଁଛି, ବୃହସ୍ପତି ଦ୍ୱିତୀୟ ଘରେ ଅଛନ୍ତି, ସପ୍ତମ ଘରର ପ୍ରଭୁ ହୋଇଥିବାରୁ ଆପଣଙ୍କର ଜୀବନସାଥୀ ଗତ କିଛି ବର୍ଷ ମଧ୍ୟରେ କିଛି ଉନ୍ନତି କରିଛନ୍ତି କି, କିମ୍ବା କିଛି ପରିବର୍ତ୍ତନ ତାଙ୍କ କ୍ୟାରିୟରରେ, ତାଙ୍କ ଜୀବନରେ କିଛି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରୁଛନ୍ତି କି, ନା ସେ ପୂର୍ବରୁ କିଛି ପରିବର୍ତ୍ତନ କରିସାରିଛନ୍ତି? ଯଦି କହିବି ଯେ ସେ ପୂର୍ବରୁ ଯଦି ପରିବର୍ତ୍ତନ କରିନାହାନ୍ତି ଆଉ ବର୍ତ୍ତମାନ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ସହଯୋଗ ତାଙ୍କୁ ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ଜୀବନସାଥୀ ବଦଳି ଯାଇଛି ନା ସେ ବଦଳି ଯାଇଛନ୍ତି? ଆପଣଙ୍କର ଜୀବନସାଥୀ କିଛି ନୂଆ କାମ ଆରମ୍ଭ କରୁଛନ୍ତି କି? ଯଦି ଆପଣ ମହିଳା, ତେବେ ଆପଣଙ୍କର ସ୍ୱାମୀ, ଯଦି ଆପଣଙ୍କର ଆପଣ ଜଣେ ପୁରୁଷ, ତେବେ ଆପଣଙ୍କର ସ୍ତ୍ରୀ, ଠିକ୍ ଅଛି, କିଛି ବିଷୟ ଭାବୁଛନ୍ତି କି କରିବା ପାଇଁ? ମୁଁ କିଛି କରିବାକୁ ଯୋଜନା କରୁଛନ୍ତି କି? ମୁଁ ଚେଷ୍ଟା କରୁଛି ନା ଆପଣ ପରବର୍ତ୍ତୀ ଗୋଟେ ବର୍ଷରେ କିଛି କରିଥିଲେ କି, ନା ଆଗାମୀ ସମୟରେ କରିବା ପାଇଁ ଚେଷ୍ଟା କରୁଛନ୍ତି? ଯଦି ମୁଁ ଏହା ଭିତରେ ନ କରେ, ତେବେ ନଭେମ୍ବର ପର୍ଯ୍ୟନ୍ତ କିଛି ହେବ ନାହିଁ। ଆପଣଙ୍କର ଜୀବନସାଥୀ ନିଶ୍ଚିନ୍ତ ଭାବରେ କିଛି ନୂଆ କରିବେ ଏବଂ ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ମଧ୍ୟ କିଛି ପାଇବ ନାହିଁ। ଆପଣଙ୍କୁ କିଛି ସଫଳତା, କିଛି ଭଲ ଖବର ମିଳିବ। ଏବଂ ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରେ ଥାଏ ଏବଂ ଦ୍ୱିତୀୟ ଘରଟି ପରିବାରର, ତେଣୁ ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଏହି ବସିବା ପରିବାରକୁ ପ୍ରତିନିଧିତ୍ୱ କରେ। ଏହାକୁ ଯୋଜନା ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ନଭେମ୍ବର ସୁଦ୍ଧା ପରିବାର ଯୋଜନା ମୁଁ ଦେଖୁଛି। ପରିବାରରେ ନୂତନ ସଦସ୍ୟ ବା ଖୁସି ଖବର ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। ଚେଷ୍ଟା କରିଲେ ମିଥୁନ ରାଶି, ଯଦି ଆପଣ ପରିବାର ଯୋଜନା କରିବାକୁ ଚାହାନ୍ତି, ସନ୍ତାନ ପ୍ରାପ୍ତି କରିବାକୁ ଚାହାନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ରହିଛି। ଏହା ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବ। ଦ୍ୱିତୀୟ ଘରେ ବୃହସ୍ପତି, ପରିବାରରେ କେହି ଆପଣଙ୍କ ଠାରୁ ଭିନ୍ନ। ବହୁତ ଦିନ ଧରି ଜଣେ ବ୍ୟକ୍ତି ଦେଖା କରିବାକୁ ଆସନ୍ତି, ସେ ଆପଣଙ୍କ ପରିବାରକୁ ଭେଟିବାକୁ ଆସିନଥିଲେ, କିନ୍ତୁ ଆପଣଙ୍କୁ ଭେଟିବାକୁ ଆସିଥିଲେ। ଏହି ବର୍ଷର 6 ମାସ ମଧ୍ୟରେ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ଆପଣଙ୍କର ସମ୍ପର୍କୀୟଙ୍କୁ ଭେଟିବ, ଠିକ୍ ଅଛି। ଯେହେତୁ ଗୁରୁ ଦୀର୍ଘ 12 ବର୍ଷ ପରେ ପରିବାର ଘରେ ପ୍ରବେଶ କରିଛନ୍ତି, ଆଉ ଏହା ଦ୍ୱିତୀୟ ଘରେ ବସି ସପ୍ତମ ଘରେ ବୃହସ୍ପତି ଗ୍ରହ ଆପଣଙ୍କର ଜୀବନସାଥୀଙ୍କ ଆପଣଙ୍କୁ କ'ଣ କହୁଛି, କ'ଣ ସେମାନେ ଆପଣଙ୍କୁ ଯେଉଁ ପରାମର୍ଶ ଦେଉଛନ୍ତି ବା ଆପଣଙ୍କ ଜୀବନରେ ଯଦି ସେମାନେ ଆପଣଙ୍କୁ କୌଣସି ମତାମତ ଦେଉଛନ୍ତି, ତେବେ ତାହା ଆପଣଙ୍କ ଜୀବନ ପାଇଁ ଉତ୍ତମ ରହିବ। କେବଳ ଆପଣଙ୍କୁ ଗ୍ରହଣ କରିବା ଉଚିତ, ବରଂ ସେଗୁଡ଼ିକୁ ନିଜ ମନରେ ରଖିବା ଉଚିତ। ଯଦି ଆପଣଙ୍କ ଭିତରେ କୌଣସି ବି ପ୍ରକାରର ଅହଙ୍କାର ଅଛି ଆପଣଙ୍କର ଜୀବନସାଥୀକୁ ନେଇକି, ବା କୌଣସି ବି ପ୍ରକାରର ବାଧା ଅଛି, ବା କୌଣସି ବି ପ୍ରକାରର ମତଭେଦ ଆପଣଙ୍କ ମନରେ ରହିଛି, ତେବେ ସେସବୁକୁ ନିଜ ମନ ଭିତରେ ରଖନ୍ତୁ। ନିଜ ଜୀବନସାଥୀକୁ ସମ୍ମାନ କରନ୍ତୁ, ତାଙ୍କର କାର୍ଯ୍ୟକୁ ସମ୍ମାନ ଦିଅନ୍ତୁ। କାରଣ ବୃହସ୍ପତି ସପ୍ତମ ଘରେ ପ୍ରଭୁ ହୋଇଥିବାରୁ ଦ୍ୱିତୀୟ ଘରେ ବସି ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଯାହା କହିବ, ଆପଣ ସେଠାରେ ନିଶ୍ଚିନ୍ତ ଭାବରେ ସଫଳତା ପାଇବ, ଠିକ୍ ଅଛି। ଏବଂ ଆଗାମୀ ସମୟ ଆପଣଙ୍କର ବିବାହିତ ଜୀବନ ବହୁତ ଭଲ ଲାଗୁଛି, କୌଣସି ସମସ୍ୟା ନାହିଁ। ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ଆସିବେ ଏବଂ ହଁ, ନଭେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ନଭେମ୍ବର ମାସ ପୁରା ଡିସେମ୍ବର ମାସ ଗୁରୁ ଆପଣଙ୍କର ତୃତୀୟ ଘରେ ରହିବେ ଏବଂ ସୂର୍ଯ୍ୟଙ୍କ ରାଶିରେ ରହିବେ, ତୃତୀୟ ଘରେ ଆସିବେ, ହଁ, ନଭେମ୍ବର ପର୍ଯ୍ୟନ୍ତ।
ଏବଂ ଶନି ମଧ୍ୟ ଦଶମ ଘରକୁ ଦେଖୁଛନ୍ତି। ହଁ, ବର୍ତ୍ତମାନ ଏହି ଦଶମ ଘରେ ବସିଥିବା ଶନି, ଦଶମ ଘରେ ଦେଖୁଥିବା ବୃହସ୍ପତି, ଦେଖନ୍ତୁ ଶନି ଦଶମ ଘରେ ଅଛନ୍ତି। ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। କିଛି ସମୟ ପାଇଁ ଶନି ପଛକୁ ଚାହିଁବେ ଏବଂ ପଛୁଆ ଫଳ ଦେବେ, କିନ୍ତୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଘରେ ରହୁଛି। ତେବେ ଆପଣଙ୍କୁ କ'ଣ ଦେବ? କୌଣସି ସମସ୍ୟା ନାହିଁ, ବୁଝିଲେ? ବର୍ତ୍ତମାନ ଏହି ଦଶମ ଘରେ ବସିଥିବା ଶନି ଏବଂ ଦଶମ ଘରକୁ ଦେଖୁଥିବା ବୃହସ୍ପତି, ଦଶମ ଘର ହେଉଛି କ୍ୟାରିୟରର ଘର। ଦୟାକରି ଆଉ ଗୋଟିଏ କଥା ଉପରେ ମତାମତ ଦିଅନ୍ତୁ। ଆସନ୍ତୁ ମାର୍ଚ୍ଚ 2025ରୁ ଜାଣିବା। ଏହା 2026 ବର୍ତ୍ତମାନ ଚାଲିଛି। ମାର୍ଚ୍ଚ 2025ରୁ ଆପଣଙ୍କର କ୍ୟାରିୟର କିମ୍ବା ଆପଣଙ୍କର କାମ, ଆପଣଙ୍କର କାର୍ଯ୍ୟରେ କୌଣସି ପ୍ରକାରର ଅଧିକ ଦାୟିତ୍ୱ ବା ପ୍ରେସର ଆପଣଙ୍କର ବଢ଼ିଯାଇଛି କି? କାମ, ପରିବାର କିମ୍ବା ଅନ୍ୟ କିଛି ସହିତ ଆପଣଙ୍କ ପ୍ରେସର ବଢ଼ିଛି କି କାମରେ? ଆପଣ ହୁଏତ କୌଣସି ନା କୌଣସି ବିଷୟରେ ବ୍ୟସ୍ତ ହୋଇଥିବେ। ଆପଣ ନିଜକୁ ବହୁତ ବ୍ୟସ୍ତ ଅନୁଭବ କରୁଥିବେ। ଆପଣ ହୁଏତ ବ୍ୟସ୍ତ ରହୁଥିବେ, ଆପଣ ନିଜକୁ ବି ବ୍ୟସ୍ତ ରଖିବେ, ନିଜ ଉପରେ ଧ୍ୟାନ ଦେବେନି। କିନ୍ତୁ ଯେତେ କାର୍ଯ୍ୟ ବ୍ୟସ୍ତ ରହୁନା କାହିଁକି, ନିଜ ଶରୀରର, ନିଜ ଖାଦ୍ୟପେୟର ଯତ୍ନ ନିଶ୍ଚିନ୍ତ ରୂପରେ ନିଅନ୍ତୁ। ଆପଣ ହୁଏତ ବ୍ୟସ୍ତ ରହିବେ, କିନ୍ତୁ ନିଜର ଧ୍ୟାନ ଆପଣଙ୍କୁ ହିଁ ରଖିବାକୁ ପଡ଼ିବ। କିମ୍ବା ଆପଣ ହୁଏତ ଆପଣଙ୍କର ପରିବାର ସହିତ କମ୍ ସମୟ ବିତାଇଥିବେ ଏବଂ କାମରେ ଅଧିକ ସମୟ ଦେଇଥିବେ। ଯଦି ଏହା ହେଉଛି, ତେବେ ଦୟାକରି ମନ୍ତବ୍ୟ ଦିଅନ୍ତୁ। କାରଣ 30 ବର୍ଷ ପରେ ଯେତେବେଳେ ଶନି ଦଶମ ଘରକୁ ପ୍ରବେଶ କରିବେ, କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ଦୀର୍ଘ 30 ବର୍ଷ ପରେ ଯେତେବେଳେ ଶନି କର୍ମକ୍ଷେତ୍ରରେ ଗୋଚର କରିଛନ୍ତି, ତେବେ ପ୍ରେସର ତେ ସୁନିଶ୍ଚିତ ଦେବେ। ଆପଣଙ୍କୁ କର୍ମକ୍ଷେତ୍ରକୁ ନେଇ ଚିନ୍ତା ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟକୁ ଆପଣ ନିଶ୍ଚିତ ରୂପରେ ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟକୁ ନେଇକି ଅସ୍ଥିରତା ଅନୁଭବ ହୋଇପାରେ। 30 ବର୍ଷ ପରେ ଯେତେବେଳେ ଶନି କର୍ମ ଘରକୁ ଆସେ, ସେତେବେଳେ ବ୍ୟକ୍ତିକୁ ବ୍ୟସ୍ତ ରଖେ, ବ୍ୟକ୍ତି କାମରେ ଲାଗିପଡ଼େ। ଠିକ୍ ଅଛି, ମୋତେ ଏ କାମ ଆପଣଙ୍କୁ କରିବାକୁ ପଡ଼ିବ, ଏହି ଆପଣ ମାଇଣ୍ଡ ସେଟ୍ କରିଦେବେ। ଏ କାମ ସରିଗଲା, ନୂଆ କାମ ପ୍ରାପ୍ତ ହେବ। ଏଇଭଳି ଭାବରେ କାମର ଅସ୍ଥିରତା ଆପଣଙ୍କୁ ଦେଖାଦେବ। ଏବେ ମୁଁ ଏହା କହିବି, ଆପଣ କହିବେ କି ଆଗାମୀ ସମୟ ମୋତେ କର୍ମ କରିବାର ଅଛି, ଆପଣ ସ୍ଥିର ବସିବେନି, ମୋତେ ଏହା କରିବାକୁ ଦିଅ, ମୁଁ କରିବି। ଯଦି ବେକାର ବସିଛନ୍ତି, ନୂଆ କାର୍ଯ୍ୟ କିଛି ଆରମ୍ଭ କରିବାର ଯୋଜନା କରିପାରନ୍ତି। ପରିବାର ସହିତ କରିବାକୁ ଦିଅ। କେଉଁଠି ନା କେଉଁଠି କିଛି କାମ ଆପଣଙ୍କ ମନରେ ଚାଲିଥାଏ। ଏବଂ ଯେତେବେଳେ ଶନି ଦଶମ ଘରେ ଥାଆନ୍ତି, ବ୍ୟକ୍ତି ପରିବର୍ତ୍ତନ ବିଷୟରେ ଭାବନ୍ତି। ବ୍ୟକ୍ତି କିଛି ବଡ଼ କରିବା, କିଛି ନୂଆ କରିବା, କିଛି ଭଲ କରିବା, କିଛି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିଥାନ୍ତି। ମୋତେ କୁହ, ଆପଣ 2025 ମାର୍ଚ୍ଚ ପରେ କିଛି ନୂଆ ପରିବର୍ତ୍ତନ ବିଷୟରେ ଭାବୁଛନ୍ତି କି? ସ୍ଥାନାନ୍ତର। ଏବଂ ହଁ, ଶନି ଯେହେତୁ ଦଶମ ଘରେ ଅଛି, ଏହା ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ରହିବେ। ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ଥାନାନ୍ତର, ସହର ପରିବର୍ତ୍ତନ, ରାଜ୍ୟ ପରିବର୍ତ୍ତନ, ବାହାରକୁ ଯିବା, ଫେରି, ଏଇଭଳି ଭାବରେ ଆପଣଙ୍କୁ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିପାରେ। କୌଣସି ସ୍ଥାନରେ ଏହା ଦେଖାଯାଉଛି ଯେ ଶନି ଏଠାରେ ଆପଣଙ୍କୁ କିଛି ପରିବର୍ତ୍ତନ ଆଣିପାରେ ଏବଂ ହଁ, ସେ ଆପଣଙ୍କୁ ଦାୟିତ୍ୱ ମଧ୍ୟ ଦେବେ। ଯେପରି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ବୃହସ୍ପତି ମଧ୍ୟ ଦଶମ ଘରକୁ ଦେଖୁଛନ୍ତି। ନଭେମ୍ବର ପୂର୍ବରୁ ସଫଳତା, ପଦୋନ୍ନତି ପାଇବାର ବହୁତ ଭଲ ସମ୍ଭାବନା ଅଛି, କାରଣ ବୃହସ୍ପତିଙ୍କର ସର୍ବୋଚ୍ଚ ଦୃଷ୍ଟି ନିଜ ଘର ଉପରେ ଥାଏ। ମୀନ ଗ୍ରହ ସୂର୍ଯ୍ୟଙ୍କର ନିଜ ଘର, ତେଣୁ ବୃହସ୍ପତି ନିଜ ଘରକୁ ଦେଖୁଛନ୍ତି। ଏହାର ଅର୍ଥ ହେଉଛି ଆପଣ ସୁନିଶ୍ଚିତ ରୂପରେ ସଫଳତା ପାଇବେ। ଗୁରୁ ଆପଣଙ୍କୁ ଅପାର ସଫଳତା ଦେବେ। ପୃଥିବୀର ସବୁଠାରୁ ଉଚ୍ଚତମ ଦିଗ ହେଉଛି ଏହା ଘର। ଯେତେବେଳେ ମୀନ ଆପଣଙ୍କର ଦ୍ୱିତୀୟ ଘରରେ ଉଚ୍ଚ ଅଛନ୍ତି ଏବଂ ଦ୍ୱିତୀୟ ଘରେ ରହି ମୀନ ସର୍ବପ୍ରଥମେ ଆପଣଙ୍କର ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି, ଏହା ସହିତ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ଦଶମ ଭାବକୁ। ଦଶମ ଭାବ ମୀନଙ୍କର ନିଜ ଗ୍ରହ, ମାନେ ଗୁରୁଙ୍କର ନିଜ ଘର ଏବଂ ମିଥୁନ ରାଶିରେ ଗୁରୁଙ୍କର ଦୃଷ୍ଟି, ଶନିଙ୍କ ଉପରେ ଗୁରୁଙ୍କର ଦୃଷ୍ଟି। ତେବେ ଶନିଙ୍କର ଅଶୁଭତ୍ୱକୁ ଗୁରୁ ନିଶ୍ଚିନ୍ତ ଶୁଭତ୍ୱରେ ପରିଣତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ପଡ଼ିବ। ଶନି ଆପଣଙ୍କର ଅଷ୍ଟମ ନବମ ଘରର ଅଧିପତି। ଶନି ଆପଣଙ୍କର ଅଷ୍ଟମ ନବମ ଘରର ଅଧିପତି ହୋଇ ଦଶମ ଘରେ ଗୋଚର କରିଛନ୍ତି। ତେବେ ଏହା ଆପଣଙ୍କୁ କ'ଣ ଦେବ? ତେବେ ନିଶ୍ଚିନ୍ତ କର୍ମକ୍ଷେତ୍ରରେ ଶନି ସ୍ଥିରତା ଦିଅନ୍ତି, ପ୍ରେସର ଦିଅନ୍ତି। ଗୁରୁଙ୍କର ଦୃଷ୍ଟି ଯେହେତୁ ଏବେ ରହୁଛି, ଆପଣ ନିଜର ଜ୍ଞାନ କୌଶଳ, ଜ୍ଞାନର ସହିତ ନିଜ ବୁଦ୍ଧି ସହିତ କର୍ମକ୍ଷେତ୍ରରେ ଆଗେଇବେ।
କାର୍ଯ୍ୟ କରିବେ, ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ କରିବେ। ଏବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଶତ୍ରୁ ଭାବ ଉପରକୁ ପଡ଼ୁଛି, ଆପଣଙ୍କର ଋଣ ରୋଗ ଭାବ ଉପରେ ପଡ଼ୁଛି ଏବଂ ଲୋନ୍ କାରବାର ଉପରେ ପଡ଼ୁଛି। ତେବେ ସୁନିଶ୍ଚିତ ରୂପରେ ଏହି ସମୟରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ସମ୍ଭାବନା 100% ବନୁଛି ଏବଂ ଏହା ସହିତ କୌଣସି ରୋଗ ଯାହା ଆପଣଙ୍କୁ ଅନେକ କଷ୍ଟ ବା ପୀଡ଼ା ଦେଉଥିଲା, ସେଥିରୁ ମୁକ୍ତି ପାଇବାର ସମ୍ଭାବନା ମଧ୍ୟ 100% ବନୁଛି। ଏହା ସହିତ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟର ଯତ୍ନ ନେବାକୁ ପଡ଼ିବ। ମହିଳାମାନେ ଆପଣଙ୍କୁ ଡେଲି ୟୋଗା ଏକ୍ସରସାଇଜ କରିବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ, ନିଜ ଖାଦ୍ୟପେୟର ଯତ୍ନ ନେବାକୁ ପଡ଼ିବ। କାହିଁକି? କାରଣ ଗୁରୁ ହେଉଛନ୍ତି ପେଟକାରକ ଗ୍ରହ। ଯେହେତୁ ରୋଗ ଘରକୁ ଦେଖୁଛନ୍ତି, ଅନ୍ୟ ରୋଗ ଉପରେ ଆପଣ ବିଜୟ ଲାଭ କରିବେ, କିନ୍ତୁ ଆପଣ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଇ ଗତି କରିପାରନ୍ତି। ବଦ ହଜମି, ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟ ପୀଡ଼ା, ମହିଳାମାନେ ଗାଇନିଂ ପ୍ରୋବ୍ଲେମ୍ ଦେଇ ଗତି କରିପାରନ୍ତି। ସେଥିପାଇଁ ସତର୍କ ରହିବେ, ନିଜର ଯତ୍ନ ନେବେ, ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ନିଜର ଖାଦ୍ୟପେୟ, ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତି, ତେବେ ଏ ରୋଗ ବି ଆପଣଙ୍କ ଠାରୁ ଦୂରେଇ ଦେବ। ତେବେ ବନ୍ଧୁଗଣ, ପୃଥିବୀର ସବୁଠାରୁ ଉଚ୍ଚତମ ସ୍ଥାନରେ ଯେତେବେଳେ ବୃହସ୍ପତି କେହି ଜଣେ ବସେ, ତେବେ ସେ ବହୁତ ପାୱାରଫୁଲ୍ ହୁଏ, ବହୁତ ଆନନ୍ଦ। ଏହା ହେଉଛି ମୀନର ଘର ରାଶି, ବୃହସ୍ପତିଙ୍କର ଘର। ତେଣୁ ବୃହସ୍ପତି ତାଙ୍କ ଘରେ ଅଛନ୍ତି ଏବଂ ତାଙ୍କ ଘରକୁ ଉଚ୍ଚରେ ରହି ତାଙ୍କ ଘରକୁ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ସଫଳତା ସୁନିଶ୍ଚିତ, ପଦୋନ୍ନତି ପାଇବାର ସମ୍ଭାବନା 100%। କିଛି ଭଲ ଖବର ନଭେମ୍ବର ପୂର୍ବରୁ ସୁନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣ କୌଣସି ମିଟିଂ ଆଟେଣ୍ଡ କରିବେ ଯାହା ଫରେନ୍ ରିଲେଟେଡ଼୍ ହୋଇପାରେ, ଏହା ମୋତେ ମଧ୍ୟ ଦେଖାଦେଉଛି। ଶନି ମଧ୍ୟ ପଛକୁ ଯିବେ। 27 ଜୁଲାଇରେ ଶନି ପ୍ରତିକୂଳ ହେବେ। ତଥାପି ଶନି ଗ୍ରହ ପ୍ରତିକ୍ରମ ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଉପସ୍ଥାପିତ ଆଣିଦେବି। ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। କିନ୍ତୁ ଆପଣ ଏଠାରେ ଅଛନ୍ତି, ମୁଁ ଭିଡ଼ିଓ ଆଣିବି। ଆଉ ରାହୁ ନବମ ଘରେ ଅଛି। ଆପଣଙ୍କର ବାପାଙ୍କ ପ୍ରତି ସାବଧାନ ରୁହ। ପିତା ସମାନ ଗୁରୁ ବା ସିନିୟର ଅଫିସରଙ୍କ ପ୍ରତି ସାବଧାନ ରୁହ। ଆପଣଙ୍କର ବାପାଙ୍କ ସହ ଯୁକ୍ତି କର ନାହିଁ। ବାପା ଗୋଟେ କଥା କହୁଛନ୍ତି ଆଉ ଆପଣ ଆଉ କିଛି କହୁଛ, ସେମାନେ ଗୋଟେ କଥା କହୁଛନ୍ତି, ଆପଣ ଆଉ ଗୋଟିଏ କଥା କହୁଛ। ନବମ ଘରେ ରାହୁ ଯେକୌଣସି ଶୁଭ କାର୍ଯ୍ୟରେ, ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ କରାଇପାରେ ଏବଂ ବାଧା ମଧ୍ୟ ଆଣିପାରେ। ମୁଁ କିଛି ବି କହିବି, ଶୁଭ କାର୍ଯ୍ୟ ଘଟିବ, କିନ୍ତୁ ତାହା ଅନେକ ସମସ୍ୟା ଦେଇ ଘଟିବ ନିଶ୍ଚିନ୍ତ ଭାବରେ। କିନ୍ତୁ ନବମ ଘରେ ରାହୁ ଟିକେ ଚଞ୍ଚଳ, କୌଣସି କାମରେ ଶୀଘ୍ର ହୁଅ ନାହିଁ ବା ଶୀଘ୍ର କର ନାହିଁ। ଆପଣଙ୍କୁ ଚଞ୍ଚଳତା ଆପଣଙ୍କୁ ବିଫଳତା ପ୍ରଦାନ କରାଇପାରେ। ସତର୍କ ରୁହନ୍ତୁ, ଏହା କରନ୍ତୁ ନାହିଁ, କାରଣ ରାହୁ ଭାଗ୍ୟସ୍ଥାନରେ ବସିଛନ୍ତି, ବୁଝିଲେ? ଏହାପରେ ଅଷ୍ଟମ ଭାବକୁ ରାହୁ ଆସିବେ ଏବଂ କୁଣ୍ଡଳୀର ଭାଗ୍ୟସ୍ଥାନରେ ରାହୁକୁ ପିତୃ ଦୋଷ ବୋଲି ବିବେଚନା କରାଯାଏ। ପିତୃପୁରୁଷଙ୍କୁ ତିଳତର୍ପଣ ଅର୍ପଣ କରନ୍ତୁ, ପିତୃପୁରୁଷଙ୍କ ପାଇଁ ଉପାୟ କରନ୍ତୁ। ଏବଂ ଡିସେମ୍ବର 6 ପର୍ଯ୍ୟନ୍ତ ରାହୁ ଆପଣଙ୍କର ନବମ ଘରେ ବସି ରହିବେ। ଡିସେମ୍ବର 6ରେ ଯେତେବେଳେ ରାହୁ ଆପଣଙ୍କର ଅଷ୍ଟମ ଭାବକୁ ଆସିଯିବେ ଏବଂ ଏହାପରେ ଆପଣଙ୍କ ରୁଚି ଗୁପ୍ତ ଜ୍ଞାନ, ଆଷ୍ଟ୍ରୋଲୋଜି, କୌଣସି ଗୁପ୍ତ ଭାବରେ ଅର୍ଥ ରୋଜଗାର କରିବା, କୌଣସି ଗୁପ୍ତ କଥାକୁ କୌଣସି ତଥ୍ୟର ସମାଧାନରେ ପହଞ୍ଚିବା, ଏହିଭଳି ଭାବରେ ଆପଣଙ୍କର ରୁଚି ମଧ୍ୟ ବୃଦ୍ଧି ପାଇବା ନଜର ଆସୁଛି, ଆପଣଙ୍କ ମଧ୍ୟରେ ଦେଖାଦେଉଛି। କିନ୍ତୁ ଅଷ୍ଟମ ଭାବରେ ରହି ରାହୁ ପରିବାର ଭାବକୁ ଦୃଷ୍ଟି ଦେବେ। ପରିବାର ଭାବକୁ ଦୃଷ୍ଟି ଦେବା ହେତୁ ପରିବାର କୁଟୁମ୍ବ ସହିତ ଆପଣଙ୍କର ତିକ୍ତତା ମନୋଭାବ ଦେଖାଦେଇପାରେ। ପରିବାର ସହିତ କଟୁ କଥାକଥି, କାହା ସହିତ ଡିଷ୍ଟର୍ବାନ୍ସ ହୋଇପାରେ। କିନ୍ତୁ ଯଦି ଆପଣ ଆପଣଙ୍କର କଥାବାର୍ତ୍ତା, ବିହେଭିଅର ଉପରେ ଟିକେ ସଂଯମତା ରକ୍ଷା କରନ୍ତି, ତେବେ ଆପଣଙ୍କୁ ଏଥିରୁ ମୁକ୍ତି ମିଳିବ। ଏଠାରେ ଆପଣଙ୍କର କିଛି ଅସୁବିଧା ନ ହୋଇପାରେ। ବିଶ୍ୱାସର ସହିତ ବନ୍ଧୁଗଣ, ବିଶ୍ୱାସରେ ହିଁ ଭଗବାନ ରହିଥାନ୍ତି ଏବଂ ଯେତେବେଳେ କୌଣସି ବିଶ୍ୱାସରେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିକି କୌଣସି କାର୍ଯ୍ୟ କରାଯାଏ, ସେଥିରେ ଆମକୁ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହୋଇଥାଏ। ମନେ ରଖିବେ, ବିଶ୍ୱାସ ହିଁ ସଫଳତାର ଚାବିକାଠି। ଏହା ସୁନିଶ୍ଚିତ ରୂପରେ ଆମକୁ ସଫଳତା ପ୍ରଦାନ କରାଇଥାଏ। ତେବେ ଯେଉଁ ବିଶ୍ୱାସ ଆପଣଙ୍କ ପାଖରେ ଅଛି, ତାକୁ ବଜାୟ ରଖନ୍ତୁ, କାହିଁକିନା ଭାଗ୍ୟ ସ୍ଥାନରେ, ଧର୍ମ ସ୍ଥାନରେ ରହୁ ଆପଣଙ୍କୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆଣିବାରେ ହୁଏତ ବାଧାବିଘ୍ନ ଆସିପାରେ। ଆପଣଙ୍କ ମନରେ ଦ୍ୱନ୍ଦ୍ୱ, ଅଜଣା ଭୟ କିଛି ଦେଖାଦେଇପାରେ। ଏଇଭଳି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ସମସ୍ତ ଗ୍ରହମାନଙ୍କର ଗୋଚର, ସମସ୍ତ ଗ୍ରହମାନଙ୍କର ଉପସ୍ଥିତି, ସମସ୍ତ ଗ୍ରହମାନଙ୍କର ପୂର୍ବାନୁମାନ ଗୋଚର ଅନୁସାରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ସମସ୍ତ ବିଷୟରେ ବୁଝାଇ କହିଲି। ବିଶେଷ ଭାବରେ କେଉଁ କ୍ଷେତ୍ରରେ ସାବଧାନ ଅର୍ଜନ କରିବେ ତାହା ମଧ୍ୟ କହିଛି।
କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିବାକୁ ପଡ଼ିବ ତାହା ମଧ୍ୟ କହିଛି, କ'ଣ ସଫଳତା ପ୍ରାପ୍ତ କରିବ। ଯଦି ମୋର ତଥ୍ୟ ଆପଣଙ୍କୁ ଉପଯୁକ୍ତ ଲାଗିଥାଏ, ତେବେ ନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା କି ଆପଣଙ୍କୁ କ'ଣ ଉପାୟ କରିବା ଦରକାର। ତେବେ ବନ୍ଧୁଗଣ, ଉପାୟକୁ ନେଇ ଆପଣଙ୍କ ମନରେ ଯେପରି କୌଣସି ଶଙ୍କା ନ ରହୁ। ଆପଣ ଭାବୁଥିବେ ଯଦି ଭାଗ୍ୟରେ ଯାହା ଲେଖା ଅଛି ତାହା ଘଟିବ, ତେବେ ଉପାୟ କ'ଣ ପାଇଁ? ଉପାୟ ହିଁ ଆପଣଙ୍କର ଖରାପ କର୍ମକୁ ବଦଳାଇବ। ତେବେ ସୁନିଶ୍ଚିତ ରୂପରେ ଉପାୟ କରନ୍ତୁ। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କର ମିଥୁନ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ, ତେବେ ଆପଣଙ୍କ ପାଇଁ ସର୍ବୋପରି ଉପାୟ ହେଉଛି ଆପଣ ସର୍ବପ୍ରଥମେ ପ୍ରକୃତିର ଯତ୍ନ ନିଅନ୍ତୁ, ନିଜ ପରିବେଶର ଯତ୍ନ ନିଅନ୍ତୁ, ଗଛଲତା ଲଗାନ୍ତୁ, ଗଛଲତାଙ୍କୁ ପାଣି ଦିଅନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ଏହା ସହିତ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏହା ସହିତ ଆପଣ ଯଦି ଚାହିଁବେ ତେବେ ଆଦିତ୍ୟ ହୃଦୟ ସ୍ରୋତ ପାଠ କରିପାରିବେ, ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ କରାଇବ। ତେବେ ମୋର ପ୍ରିୟ ମିଥୁନ ରାଶି, ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।